ମୋ ନାଁ ବିନୋଦ କୁମାର ସେନାପତି। ମୁଁ ଏ ରାଜ୍ୟ ଦୈବଜ୍ଞ ବ୍ରାହ୍ମଣ ମହାସଂଘର କୋଷାଧ୍ୟକ୍ଷ ଅଛି। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ବାର୍ଷିକ ସାଧାରଣ ସଭା। ଏ ରାଜ୍ୟ ସ୍ତରରେ ଦୀର୍ଘ 5-6 ବର୍ଷ ହେବ ଗୋଟେ ରାଜ୍ୟସ୍ତରୀୟ ସଂଗଠନ ଏଠି କରାଯାଇଛି। ସବୁଯାକ ସଂଗଠନକୁ ଏକାଠି ମିଶାଇ ଗୋଟେ ରାଜ୍ୟସ୍ତରୀୟ ସଂଗଠନ କରାଯାଇଛି ଏବଂ ବ୍ରାହ୍ମଣମାନଙ୍କର, ଏଇ ଦୈବଜ୍ଞ ବ୍ରାହ୍ମଣମାନଙ୍କର ଉନ୍ନତି କଳ୍ପେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ତାରି ଗୋଟେ କାର୍ଯ୍ୟ ସ୍ୱରୂପ ଇଏ ଆମର ବାର୍ଷିକ ସାଧାରଣ ସଭା।
ସାର୍, ଆଜିର ବାର୍ଷିକ ସାଧାରଣ ସଭା ବ୍ରାହ୍ମଣ ସମାଜର ଚାଲିଛି, ସେ ବିଷୟରେ କ'ଣ ଆପଣ କହିବେ ଆଜ୍ଞା? ଆଗକୁ କ'ଣ କହିବେ ଆଜ୍ଞା?
ନାଇଁ, ଇଏ ସାଧାରଣ ସଭା ଆମର ଏଇଟା ଗୋଟେ ରୁଟିନ୍ ୱାର୍କ। ତେଣୁ ବର୍ଷକୁ ଥରେ ଏଇଟା ଆମର ହେଉଛି ସାଧାରଣ ସଭା। ଆଉ ବର୍ଷ ଯାକ ଆମର ବିଭିନ୍ନ ସମୟରେ ପ୍ରତି ମାସରେ 2 ମାସରେ ସଭା ହେଉଛି। ଏ ସାଧାରଣ ସଭାରେ ସାରା ଓଡ଼ିଶାର 30ଟା ଜିଲ୍ଲାରୁ ଏଠି ସଭ୍ୟମାନେ ଯୋଗଦାନ କରିଛନ୍ତି। ତା ବ୍ୟତୀତ ପାଖ ଛତିଶଗଡ଼ରୁ ଆସିଛନ୍ତି, ଏପଟରେ ଆନ୍ଧ୍ର ପଟରୁ କିଛି ଆସିଛନ୍ତି, ଏପଟରେ ପଶ୍ଚିମବଙ୍ଗର ଆମର ଓଡ଼ିଶାକୁ ଲାଗିଥିବା ଜିଲ୍ଲାରୁ କିଛି ଆସିଛନ୍ତି। ଏମିତି ସମସ୍ତେ ଆସିଛନ୍ତି ଏବଂ ଆମେ କିଛି ନୂଆ ନୂଆ କାର୍ଯ୍ୟକ୍ରମ ପ୍ରତିବର୍ଷ ହାତକୁ ନେଉଛୁ। ତା ଦେହରେ ପିଲାମାନଙ୍କ ଶିକ୍ଷା କେମିତି ବଢ଼ିବ ଏବଂ ତାଙ୍କର ଆର୍ଥିକ ଉନ୍ନତି କେମିତି ହେବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ମଧ୍ୟ ଆମେ କରୁଛୁ। ତେଣୁ ଏ ବ୍ରାହ୍ମଣମାନଙ୍କୁ ବଳିଷ୍ଠ କରିବା ଇଏ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏ ବ୍ରାହ୍ମଣମାନେ ସମାଜର ଦିଗ୍ଦର୍ଶକ, ସେତିକି ଉଦ୍ଦେଶ୍ୟ ନେଇକି ଆମେ
ଆଜିର କାର୍ଯ୍ୟକ୍ରମ ଏକ ମହତ୍ଵ କାର୍ଯ୍ୟକ୍ରମ। ସାରା ବିଶ୍ୱରେ ବ୍ରାହ୍ମଣମାନଙ୍କର ଏକତ୍ରିତ କରିବା ତଥା ଆମ ଭାରତବର୍ଷରେ ଓଡ଼ିଶାରେ କିଭଳି ବ୍ରାହ୍ମଣମାନଙ୍କୁ ଏକତ୍ରିତ କରିବା, ସେଥିନେଇ ଆମମାନଙ୍କର ଉଦ୍ୟମ। ସାରା ଓଡ଼ିଶା ତଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ଅଞ୍ଚଳରୁ କିଛି ବ୍ରାହ୍ମଣମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତ ବ୍ରାହ୍ମଣମାନଙ୍କୁ, ଓଡ଼ିଶାର 30 ଜିଲ୍ଲାର ବ୍ରାହ୍ମଣମାନଙ୍କୁ ନେଇକି ସଭା ଆୟୋଜନ କରାଯାଇଛି।
ସାର୍, ବ୍ରାହ୍ମଣମାନଙ୍କୁ ଯେଉଁ ଆପଣ କହୁଛନ୍ତି, ବ୍ରାହ୍ମଣମାନଙ୍କୁ କିଛି ଲୋକ ଅପମାନିତ ବି କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ସେମିତି ବ୍ରାହ୍ମଣମାନଙ୍କୁ ଅପମାନ କରିବାଟା ଠିକ୍ ନୁହେଁ। ଶାସ୍ତ୍ର କୁହେ, ବ୍ରାହ୍ମଣ ନାରାୟଣ ସ୍ୱରୂପ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ଆମର ବେଦ ଶାସ୍ତ୍ର କହୁଥିବା ବେଳେ ଭାଗବତ ବାଣୀ କହେ, ବ୍ରାହ୍ମଣ କଲେ ଅପରାଧ ଶୀଘ୍ର ବନ୍ଦିବ ତାଙ୍କ ପାଦ। ଯଦି ବ୍ରାହ୍ମଣ ଅପରାଧ କରେ, ତେବେ ତାଙ୍କ ପାଦକୁ ଧରି ଶୀଘ୍ର ଅନ୍ୟମାନେ ଶରଣାପନ୍ନ ହେବା ଦରକାର। ବ୍ରାହ୍ମଣ ଦ୍ୱାରା ଜଗତର ଉନ୍ନତି ହେବ, ହିତ ସାଧନ ହେବ।
ସାର୍, ପୁରୀ ସହରରେ ବ୍ରାହ୍ମଣମାନଙ୍କର ଯେଉଁ ଯେତିକି ଅବଦାନ ଅଛି, ଆପଣଙ୍କର ସବୁ ଜାଗାରେ ବି ଅବଦାନ ଅଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ନାଇଁ, ବ୍ରାହ୍ମଣମାନଙ୍କର ଅବଦାନ ସଦାସର୍ବଦା ସୃଷ୍ଟିରେ ରହିଛି। ସେଥିମଧ୍ୟରେ ମଧ୍ୟ ଦୈବଜ୍ଞ ବ୍ରାହ୍ମଣମାନେ ଅନ୍ୟତମ ହେଲା କି। ସେଇ ଦୈବଜ୍ଞ ବ୍ରାହ୍ମଣମାନଙ୍କର ଗ୍ରହରୂପୀ ପରମେଷ୍ଠି, ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ର ମମ ସଦା। ଏ ଦୈବଜ୍ଞ ବ୍ରାହ୍ମଣମାନେ ସଦାସର୍ବଦା ସମାଜକୁ ଧର୍ମ, ଅର୍ଥ, କାମ, ମୋକ୍ଷ ତଥା ଚତୁର୍ବର୍ଗ ଫଳପ୍ରଦାନରେ ଇଏ ଦେଇ ଏ ସମାଜର ମାନେ ଦିଗ୍ଦର୍ଶନ କରନ୍ତି। ତେଣୁ ବ୍ରାହ୍ମଣମାନଙ୍କର ସଦାସର୍ବଦା ନିନ୍ଦା କରିବା ନିନ୍ଦନୀୟ କଥା।